ଆପଣଙ୍କ ସାଙ୍ଗରେ ଭେଟ କରିକି ଯିବି ଆଉ ଜୟ ଜଗନ୍ନାଥ ନାମ କରିକି ସଦାବେଳେ ଆପଣଙ୍କ ନାମ ସଦାବେଳେ କହିବି ଜୟ ଜଗନ୍ନାଥ।
ଆରେ ଆରେ ଆରେ, ଦେଖୁଛନ୍ତି।
ଦୋକାନ କେମିତି ଭିଡ଼ ଲାଗିଛି। କାଲି ତ ମୁଁ ଭିଡ଼ିଓ କହୁଥିଲି ଦୋକାନ ଭିଡ଼। ଟାଇମ୍ ଏବେ ହେଲାନି 6:35 ଟାଇମ୍ ହେଲାନି। ଦେଖନ୍ତୁ, 6:35 ଭିଡ଼ ଯାହା ଲାଗୁଛି 8:30 ଭିତରେ ସରିଯିବ, 8ଟା କି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନି ଟିଏ। ତ ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ଏତେ ସାରା ଏ ଭାଇ ପାଇଁ ରହିଛି। ତ ମାନେ ଯେଉଁଟା ଗୋଟେ ଚିନ୍ତା କଲାବେଳକୁ ଗୋଟେ ମାନେ ଅସମ୍ଭବ ଲାଇଫରେ, ଯେଉଁଟା ଆମେ ଚିନ୍ତା ହିଁ କରୁଥିଲେ ଯେ ଯେଉଁଟା ମୁଁ ଡ୍ରିମ୍ ଦେଖୁଥିଲି, ବର୍ତ୍ତମାନ ସେଇ ଡ୍ରିମ୍ ଗୁଡ଼ା ଧୀରେ ଧୀରେ ମୋର ସକ୍ସେସ୍ ହେଇ ଆସୁଛି। ଯେମିତି ସବୁଠୁ ବଡ଼ ଡ୍ରିମ୍ ଗୋଟେ ମୋର ଥିଲା ଘର। ଯାଉ ଘର ବି ମାନେ କାମ ଚାଲିଛି, ଆଉ କାମ ଚାଲିଛି ମାନେ ଦିନେ ନା ଦିନେ ବି ଆରମ୍ଭ ମାନେ ଶେଷ ବି ହେବ। ତ ଦେଖନ୍ତୁ, ମୋ ପଛଆଡ଼େ ଏଇ ବିଲ୍ଡିଂ କି ମୁଁ ସବୁବେଳେ ଗୋଟେ ଜିନିଷ ମାର୍କ କରିକି ଦେଖେ ଯେ କେବେ ମୁଁ ଗୋଟେ ଏଇ ଟାଇପ୍ର ନ ହଉ, କିନ୍ତୁ ଗୋଟେ ପକ୍କା ଘର ଗୋଟେ ନିହାତି ଦରକାର ମୋ ପାଇଁ। ନୁହେଁ, ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ଗୋଟେ ଡ୍ରିମ୍ ଥାଏ ଯେ ଗୋଟେ ପକ୍କା ଘର। ଆମର ତ ଏତେ ବଡ଼ ହାଇଫାଇ ଦରକାର ନାହିଁ, ଛୋଟ ଘର ହେଇଥାଉ କିନ୍ତୁ ଶାନ୍ତି ଥାଉ। ଆମର ଆଉ କ'ଣ ଲାଇଫ୍ରେ ଆଉ କିଛି ବି ଦରକାର ନାହିଁ, ଟିକେ ମଣିଷ ଜୀବନ ହେଉଛି ଶାନ୍ତି। ତ ସିଏ ତ ଯାହା ବି ହଉ, ବର୍ତ୍ତମାନ ତ ମୁଁ ଦୋକାନ ଖୋଲୁଛି। ତ ସବୁ ଗୋଟେ କଥା ହେଇ ବି ସରିଆଇଲି। ତ ଆଜି ସମସ୍ତ ମୋ ଦୋକାନ ଭାଇମାନେ ସମସ୍ତେ ଦୋକାନ ନେଇକି ଲଗେଇ ଦେଇ ସାରିଲେଣି। ଟାଇମ୍ ଜାଣିଛନ୍ତି କେତେ ହେଇଛି? ଆଇସ୍, କିଏ ଗୋଟେ କଲ୍ କରିଦେଇଥିଲା। ଟାଇମ୍ ହେଉଛି 4:32 ହେଇଛି। ତ ବର୍ତ୍ତମାନ 4:32 ହେଇଛି। ମୁଁ ସେପଟକୁ ନେଇଯାଇ ଆଗେ ଗାଡ଼ି, ତାପରେ ଆମେ ଢେର ସାରା କଥା ହେବା, ନହେଲେ ସେମାନେ ସବୁ ବେପାର କରିଦେଇକି ମାଲାମାଲ ହେଇଥିବେ। ମୁଁ ସେଇଭଳିଆ ଫକୀର, ସେଇଟା କଥା ବି ନୁହେଁ। ମୁଁ ଜାଣିଛି ମୁଁ ଲେଟ୍ରେ ବି ଦୋକାନ ଖୋଲିଲେଣି, ଆପଣମାନେ ସବୁବେଳେ ଭାଇ ସହ ଅଛନ୍ତି। ଆପଣମାନେ ତ ଦେଖୁଛନ୍ତି ଯେ କେତେ ସାରା ଲୋକ ସନ୍ଧ୍ୟାବେଳେ ହେଉଛି। ତ ମୁଁ ଗାଡ଼ି ସେପଟ ସାଇଡ଼୍କି ଯାଇକି ଲଗେଇ ଦେଇ ସାରେ, ତାପରେ ଆମେ କଥା ହେବା। ତ ସାଙ୍ଗମାନେ, ଦୋକାନ ଏପଟ ସାଇଡ଼୍ରୁ ଆଣିକି ଲଗେଇ ଦେଇଛି, ଦେଖିପାରୁଥିବେ। କିନ୍ତୁ ଯେ ଖରା ଯେ ଏତେ, ବାବାର ବାପ, ହେଭି ଖରା। ସେଇ ଲାଗି ହଉଛି ଦୋକାନ ଟିକେ ଆମେ ଲେଟ୍ରେ ଖୋଲୁଛେ। ତ ଆମର ଯେମିତି ଆମର ଚାଟ ଭାଇ ବହୁତ ବେଣୁସ ଆସିକି ଖୋଲି ଦେଇଛନ୍ତି, ତାଙ୍କୁ କିଛି ଖରା ହେରିକା ଲାଗୁନାହିଁ। ଭାଇ, ତମକୁ କ'ଣ ଖରା କାଟୁନୁ? କାହିଁକି?
ପରିଶ୍ରମୀ ଛୁଆ ନା।
ଆଉ ମୁଁ
ହାଲକା ପରିଶ୍ରମୀ।
ଭାଇ ଆମର 3ଟା ବେଳକୁ ପଳେଇ ଆସୁଛନ୍ତି। ଯେହେତୁ ସିଏ ଆଗରୁ ସିଙ୍ଗଲ ଥିଲେ, ବର୍ତ୍ତମାନ ଡବଲ ହେଇଯାଇଛନ୍ତି, ତ ସେଇ ଲାଗି ଟିକେ ଡବଲ ପରିଶ୍ରମ କରୁଛନ୍ତି। କିନ୍ତୁ ଆପଣମାନେ ସବୁବେଳେ ବି ଦେଖିବେ, ବାପୁ ଭାଇଙ୍କୁ ଯେତେବେଳେ ବି ଆମେ ମ୍ୟାରେଜ କଥା କହିବା, ଭାଉଜଙ୍କ କଥା ନାଁ ଶୁଣିଲେ ସିଏ ଟିକେ ସବୁବେଳେ ବି ଯେତେ ରାଗରେ ଥିଲେ ବି ଭାଇ ଆମର ହସି ଦେଉଛନ୍ତି। ଯେହେତୁ ଭାଉଜଙ୍କୁ ନୂଆ ନୂଆ ମ୍ୟାରେଜ କରିଛନ୍ତି, ଟିକେ ହସ ବାହାରିବ ଆଉ କିଛି ଦିନ ପରେ।
ତାକୁ କହ ଏଠୁ ଯାଇତେ।
ଏତେ ଖରାରେ ଦେଖିଲେ, ତାକୁ ଟିକେ ରଗେଇ ଦେଲାକୁ ପୁରା ସେ କେମିତି ରାଗି ଯାଉଛି। ଭାଇ କଣ କହୁଛି? ଭାଇ କୁହ, କଣ ସନୁ କି ସେଟା? ତୁମ ଦୋକାନ ଏତେ ଖରାରେ ବି ଦେଖ, ଏତେ ଖରାରେ ବି ଦେଖନ୍ତୁ, ଆମେ ପେଟ ପାଇଁ କେତେ କଣ ନ କରିବା। ଆମେ ଏକା ନୁହେଁ, ସମସ୍ତେ ଆମର ସବୁ ଯେତିକି ଦୋକାନୀ ହଉ କି ମିଡିଲ୍ କ୍ଲାସ୍ ଲୋକ, ପ୍ରବଳ ଖରା। ଜାଣିପାରୁଥିବେ, ମୋ ଫେସ୍କୁ ଦେଖିକି ଜାଣିପାରୁଥିବେ। ମୁଁ ସେଇପାଇଁ ଟିକେ ଛତାଟା ଖୋଲି ଦେଇଛି। ଧୀରେ ଧୀରେ ସବୁ ଦୋକାନ ବି ଖୋଲା ହେଇ ଆସିଲାଣି, ଅନ୍ଧାର ବି ହେଇ ଆସିଲାଣି, ଲୋକ ବି ଗହଳି ବି ହେଇ ଆସୁଛୁ। ତ ମୋ ଦୋକାନ ବି ଖୋଲି ଦେଇଛି ଏପଟ ସାଇଡ଼ରେ। ବର୍ତ୍ତମାନ ଏପଟକୁ ଆମେ ମକା ନେବା ପାଇଁ ଆସିଛେ। ଆଜି ରାଜାକୁ ମୁଁ ବହୁତ ସମୟ ଛିଡ଼ା କରେଇଦେଲି। ରାଜା ଆଜି ମକା ବି ବହୁତ ଛଡ଼େଇଛି। ଏପଟେ ପ୍ଲସ୍ ହଉଛି ମକା ପୁରଉଛି, ସେପଟକୁ ନେଇକି ଯିବ। ତା ସାଙ୍ଗ ବି ଜଣେ ଆସିଛି, ଖାଉଛୁ ନା କିଛି ତା ସାଙ୍ଗ ଆଉ କାହା ମୋ କଷ୍ଟମର ସହିତ। ମତେ ଲାଗିଲା କି ମୁଁ ଜଣେ କଷ୍ଟମର ସେଠି ଖାଉଥିଲା, ମତେ ଲାଗିଲା କି ତାରି ଭାଗରୁ ଆଉ ଖାଇଦେଲା ବୋଧେ। ତୁଇ କମ ଖାଉଛୁ ନା?
ତ ସମସ୍ତଙ୍କ ଦୋକାନ ଦେଖନ୍ତୁ ଖୋଲା ହେଇସାରିଲାଣି।
ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଦେଖିପାରୁଥିବେ ଭାଇ, ଦୋକାନ କେମିତି ଭିଡ଼ ଲାଗିଛି। କାଲି ତ ମୁଁ ଭିଡ଼ିଓ କହୁଥିଲି ଦୋକାନ ଭିଡ଼। ଟାଇମ୍ ଏବେ ହେଲାନି 6:35 ଟାଇମ୍ ହେଲାନି। ଦେଖନ୍ତୁ, 6:35 ଭିଡ଼ ଯାହା ଲାଗୁଛି 8:30 ଭିତରେ ସରିଯିବ ମାଲ। 8ଟା କି 8:30ରେ ସବୁ ସରିଯିବ ଲାଗୁଛି। ଦେଖିବା ଆଜି ମୋ କଥା ରହିବ ନା ରହିବନି। 8:30 ଟାଇମ୍ ଦେଇଛି। ସେଦିନ ବା ରହିଥିଲେ କଥା ହେଲେ, ମୁଁ ସେଦିନ କହିଥିଲି 9ଟାରେ ସରିବ, 9:30ରେ ମାଲ ସରିଥିଲା। ଦେଖ।
ଓହୋ, ତ ସାଙ୍ଗମାନେ, ବର୍ତ୍ତମାନ ଯାଇକି ମୁଁ ଟିକେ ରେଷ୍ଟ ନେଲି।
9ଟା ହେଇଛି।
9ଟା, ବର୍ତ୍ତମାନ 9ଟା ହେଇଛି, ଯାଇକି ଏବେ ରେଷ୍ଟ ନହେଲେ ଜାଣିପାରୁଥିବେ ମୋ ଫେସ୍କୁ ଦେଖି କେତେ ସାରା ଭିଡ଼। ମାନେ ଏତେ ଭିଡ଼ ହେଇଯିବ ବୋଲି ମାନେ ମୁଁ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲି। ମାନେ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ମାନେ 9ଟା ପରେ ଯାଇକି ମୁଁ ରେଷ୍ଟ ପାଇଲି।
ଭାଇ, ଏଇଟା ତମେ ମିଛ କହିଲ।
ଆଉ
ଆଜି ଭିଡ, ତମର ତ ସବୁବେଳେ ଭିଡ, ଆଜି କୋଉଠି?
କିନ୍ତୁ ନା, ସବୁବେଳେ ସିନା ଭିଡ଼, କିନ୍ତୁ ଆଜି କିନ୍ତୁ 9ଟା ପରେ ମୁଁ ଯାଇକି ରେଷ୍ଟ ପାଇଲି ନା, ନହେଲେ ତ ଭିଡ଼ ନଥିଲା ନା। ଭିଡ଼ ଥିଲା କିନ୍ତୁ ଯୋଉ ରେଷ୍ଟ ପାଇନଥିଲି, ପୁରା କଣ୍ଟିନ୍ୟୁ ଲୋକ ରହିଥିଲେ।
ଆଜି ଶନିବାର ଅଛି। ତାପରେ ଆଜି ତମ ଫ୍ୟାନ୍ ଆସିଥିଲେ 5 ଜଣ, ଯୋଉ କେଉଁଠୁ ଆସିଥିଲେ?
ଜଗତସିଂହପୁର।
ଜଗତସିଂହପୁର।
ମାନେ ଜଗତସିଂହପୁରରୁ ଲୋକ ଆସିଲେଣି।
ଯାହା ତାଙ୍କୁ ଟିକେ ଟାଇମ ଦେବାକୁ ପଡିବ ନା। ସେମାନେ କଣ ଏତେ ବାଟ ତମ ପାଇଁ ଆସୁଛନ୍ତି, ତମେ ତା ସହିତ କଥା ହବ କି ବସିବ, ଟାଇମ ସ୍ପେଣ୍ଡ କରିବ।
ଭାଇ, ଗୋଟେ ମଞ୍ଚୁରିଆନ ଦେଇଦେବ। ସାଦା ନା ଚିକେନ? ସାଦା ନା ଚିକେନ?
ଭାଇଙ୍କ ଭିଡିଓ ଦେଖିବ ନା ଭାଇ?
ଭାଇ, ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ହଉଛି ଯାଇକି ଦୋକାନ ଫାଙ୍କା ହେଇଯାଇଛି। ତ ମତେ ବି ଭୋକ ବହୁତ ଜୋର ଲାଗିଥିଲା, ସନୁ ପାଖକୁ ଯାଇକି ମଞ୍ଚୁରିଆନ 2 ପିସ୍ ଖାଇଦେଲି। ଆଉ ତ ସନ୍ଧ୍ୟାବେଳେ ତ ଆମେ ତ ଆଉ ସମୟ ନଥାଏ ନା, ସେଇ ଲାଗି ଆମେ ଖାଇବା ପିଇବା ଆମର ଟୋଟାଲି
ଏ ଦୋକାନ ମୋର, ତମେ କିଛି
ମୋର ଏକା ନୁହେଁ, ମାନେ ସବୁ ଦୋକାନୀ ଭାଇମାନଙ୍କର ସନ୍ଧ୍ୟାବେଳେ ଖାଇବାଟା ଟିକେ ଅସୁବିଧା ହେଇଥାଏ।
ଭାଇ, ମୁଁ ଆଜି ଦୋକାନ ନୂଆ କରୁଛି।
ରାଜା ଅବିକା ଦୋକାନରେ ମାଲିକ ହେଇଯାଇଛି।
ତମ କେତେ ପ୍ଲେଟ୍ ଭାଇ?
ମୋର 10 ପ୍ଲେଟ୍।
10 ପ୍ଲେଟ୍। ଦେଖିବା। ଦେଖନ୍ତୁ, ମକା ଫୁଲ ପଡିଛି, ଆଜି ବେପାର ନାହିଁ ଆଜି। ଦେଖ, ପୁରା ଫୁଲ ମକା ପଡିଛି।
ବେପାର ହେଇଛି, ମୁଁ ଟିକେ ଅଧିକ ପକେଇ ଦେଇଥିଲି ସାଙ୍ଗମାନେ। ଆଉ ଗୋଟେ ଭଲ କଥା ଆପଣଙ୍କୁ କହୁଛି, ମାନେ ବହୁତ ଦୁଃଖର କଥା, ଆମର ବଙ୍ଗାଳୀ ମଉସା ଆମ ପାଖରୁ ବିଦାୟ ନଉଛନ୍ତି। ବିଦାୟ ମାନେ କଣ ସେଟା ମଉସା ଆମର କହିବେ। ମଉସା, ମାନେ ବିଦାୟ ମାନେ କଣ?
ବିଦାୟ ମାନେ ମୋ ଗାଁର ଆଉ ଗୋଟେ ଦୋକାନ ଅଛି ନା, ସେଇଠି ମୁଁ ଦୋକାନଟା ଚଲେଇମି।
ଆଚ୍ଛା।
ଏଠି ରାଜା ଚଲିବ, ପାମ୍ପଡ଼ି ଚାଟ ରାଜା ଚଲିବ ଏଠି। ଆଉ ମୁଁ ଆସିମି, ମାସର ଥରେ ଦୁଇଥର ଆସିମି, ଆସିକି ଆପଣଙ୍କ ସାଙ୍ଗରେ ଭେଟ କରିକି ଯିବି। ଆଉ ଜୟ ଜଗନ୍ନାଥ ନାମ କରିକି ସଦାବେଳେ ଆପଣଙ୍କ ନାମ ସଦାବେଳେ କହିବି ଜୟ ଜଗନ୍ନାଥ।
ଏଇ ଭାଇ ଏଇ ତା ଦି ଭାଇ।
ଆରେ ଆରେ ଆରେ, ଦେଖୁଛନ୍ତି ମଉସା, ମାନେ ମଉସାଙ୍କ ଘର ହଉଛି ୱେଷ୍ଟ ବେଙ୍ଗଲ, ଫିର ବି ସିଏ ସବୁବେଳେ ତାଙ୍କ ମୁହଁରେ ବାହାରୁଥାଏ ଜୟ ଜଗନ୍ନାଥ। ଆପଣମାନେ ବି ଶୁଣିଛନ୍ତି, କିନ୍ତୁ ଆମ ଓଡ଼ିଆ ଲୋକ ଓଡ଼ିଶାରୁ ଜନ୍ମ ହେଇକି ସେ କଥା ବି ତାଙ୍କ ଜୟ ଜଗନ୍ନାଥ ତାଙ୍କ ପାଟିରୁ ଧରିବା ପାଇଁ ମଧ୍ୟ ଖରାପ ଲାଗୁଛି। ସବୁ ଲୋକ ନୁହେଁ, କିଛିଟା ଲୋକ ଅଛନ୍ତି, କିନ୍ତୁ ଏତିକି ମତେ ଖୁସି ଲାଗେ, ମୁଁ ତାଙ୍କ ଭିଡ଼ିଓ ବି ସବୁବେଳେ ବି ଏଡିଟିଂ ଟାଇମରେ ମୁଁ ଦେଖେ ଯେ ମଉସା କଣ, ରାଜା କଣ, ସବୁବେଳେ ଭିଡ଼ିଓରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୱେଷ୍ଟବେଙ୍ଗଲରୁ ଏତେ ସାରା ଭଲ ପାଇବା ମିଳୁଛି, କିନ୍ତୁ ଆମ ଓଡ଼ିଶା ଲୋକ ବା କଙ୍କଡ଼ା, ଇଏ କଦାପି ସେ କଥାଟା ବୁଝିପାରିବେନି। ଭଲ ପାଇବା ମାନେ କଣ, ଆମେ ଯେଉଁଠୁ ଜନ୍ମ ହୋଇଥାଉ ସେଇ ମହାପ୍ରଭୁ କଦାପି ଆମେ ବୁଝିପାରୁ। ସବୁ ଲୋକ ନୁହନ୍ତି, କିଛିଟା ଲୋକ କଥା କହୁଛି। ଯେହେତୁ ସେଇ ଘଟଣାଟା ମୋ ଦୋକାନ ପାଖରେ ବି ଆସିକି ଘଟିଛି, ମୋତେ ପର୍ସନାଲ ବି କହିଛନ୍ତି କଣ ପାଇଁ ତୁ ଭିଡ଼ିଓ ଷ୍ଟାର୍ଟିଂରୁ ଆଗେ ଜୟ ଜଗନ୍ନାଥ କହୁଛୁ। ବହୁତ ଲୋକ ଅଛନ୍ତି, ମୁଁ ତାଙ୍କ ନାମଟା ଧରିବା ପାଇଁ ଚାହୁଁନି, କିନ୍ତୁ ପ୍ରୋବ୍ଲେମଟା ଏଇ ଟାଇପ୍ର ଚାଲିଛି। ତ ଦେଖନ୍ତୁ, ବର୍ତ୍ତମାନ ହଉଛି ମାଲ ଆଉ ଅଳ୍ପ ଅଛି, କଷ୍ଟମର ବି ବର୍ତ୍ତମାନ କିଛି ଆସିଗଲେଣି।
ମୁଁ ଜଳଜିରା ଖାଉଛି। ଭାଇ, ମୁଁ ଟିକେ ଭାଇ ଜଳଜିରା ଖାଉଛୁ।
ଖାଅ ଖାଅ ଖାଅ, ଯେତେ ଖାଇବା କଥା ଖାଇ ଚାଲ। ଭାଇ ଅଛି ଯେତେ ଦିନ ଯାକ ସମସ୍ତେ ଖାଇବେ, ଆଉ ଭାଇ ଗଲା ପରେ ଆଉ ନଥିବ କିଛି।
ଏଇ ଦେଖ, ଆମ ଦି ଭାଇ ଆସିছে। ଏଇ ଦେଖନ୍ତୁ, ତା ଦି ଭାଇ ଆଉ ଗୋଟେ
ମାନେ ତମେ କଣ ଭାଇ ଟିକେ କ୍ୟାମେରାକୁ ଦେଖିକି ଟିକେ ଲାଜି ଯାଉଛନ୍ତି, ପୁଣି କଣେଇ କଣେଇ ଚାହୁଁଛନ୍ତି।
ଭାଇ ଆଜି
କ୍ୟାମେରା ଦେଖିକି ଭାଇ ପୁରା ଛାନିଆ, ପୁରା ରାସ୍ତା ଆରପାର। ଭାଇଙ୍କୁ କିଏ ଚିହ୍ନିଛନ୍ତି ଟିକେ କମେଣ୍ଟ କରିଦିଅନ୍ତୁ।
ଆମକୁ ଅଲ୍ ଓଡ଼ିଶା ଜାଣେ।
ଆରେ ଆରେ ଆରେ, ଏ ଏଫଏମ କଲେଜର ହିରୋ, ମାନେ ଯେଉଁ କଲେଜ ମୋ ଦୋକାନ ପାଖରେ ଯେଉଁ କଲେଜ, ସେଇ କଲେଜରେ ଆମର ଭାଇ ଆମର ହିରୋ।
ଏଫଏମ ଟୋକା। ଯୋଉ କଲେଜ ପାଇଁ ଆଜି ଦୋକାନ, ସେଇ କଲେଜ ପାଇଁ ଆଜି ଦୋକାନ।
ଆଶା କରୁଛି ଆପଣମାନଙ୍କ ଭଲ ପାଇବା ସବୁବେଳେ ଏ ଭାଇ ପ୍ରତି ଅଛି। ବହୁତ ଆଗକୁ ବି ମୁଁ ବି ଯାଉଛି, ନିଜକୁ ମୁଁ ଫିଲ୍ କରିପାରୁଛି। ତ ଏଇଭଳିଆ ଭଲ ପାଇବା ସବୁବେଳେ ଏ ଭାଇଟା ପ୍ରତି ଥାଉ। ତ ଆଶା କରୁଛି ମୋ ଲାଇଫ ଷ୍ଟୋରି ଆପଣମାନେ ବହୁତ ସାରା ଭଲ ପାଇବା ବି ଦଉଛନ୍ତି।
ତ ମୁଁ ବହୁତ ଆଗକୁ ବି ଭଲ ଭଲ ଭିଡ଼ିଓ ବି ଆଣିବି। ତ ଯେଉଁମାନେ ବି ଚାହୁଁଛନ୍ତି ଅଲଗା କିଛି ଭିଡ଼ିଓ କଣ୍ଟେଣ୍ଟ ଆଣିବା ପାଇଁ, ତ ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ କରି କୁହନ୍ତୁ। କହିଲେ ସିନା ମୋତେ ଟିକେ ଜୋସ୍ ଲାଗିବ, ଆରେ ହଁ, ମୁଁ ଏଇ କଣ୍ଟେଣ୍ଟ ଆଣିବି। ତ ମୋ ଲାଇଫ୍ ଷ୍ଟୋରିଟା ମୁଁ ବର୍ତ୍ତମାନ ଜଣାଉଛି। ତ ମୁଁ ଲାଇଫ୍ରେ କେମିତି ଥିଲି, କେମିତି କ'ଣ ଆଗକୁ ଗଲି, ସବୁ କଥା ଧୀରେ ଧୀରେ ଏଇ ଭିଡ଼ିଓ ମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଆଶା କରୁଛି ଆଜିକା ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ କ'ଣ କରିବେ? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।